ପର୍ଯ୍ୟନ୍ତ ତ ନ୍ୟାୟ ମୁଁ କିଛି ପାଇନି, ଆପଣ ଦେଖୁଥିବେ। ଆଉ ମୁଁ ବି ବହୁତ ଅସହାୟ ଅବସ୍ଥାରେ ଏଠି ବସିଛି। ଆଜ୍ଞା ଦେଖନ୍ତୁ, ଗୋଟେ ଘଣ୍ଟାଟେ ବସିବାଟା ଇମ୍ପସିବଲ୍ ମୋତେ ତ। ଆପଣ ଦେଖୁଥିବେ, 101 ଦିନ ହେଲାଣି ମୁଁ ବସିକି, କେଉଁ ଟାଇପ୍ର ହାରାସମେଣ୍ଟ ହେଉଛି ଆପଣ ଦେଖୁଥିବେ। ଆଉ ଯେହେତୁ ଦିନେଶ ତ କୌଣସି ପ୍ରକାରର ଆପଣ ଦେଖୁଥିବେ କି ଆଇନକୁ ସମ୍ମାନ କରୁନାହାନ୍ତି, ଡେଟ୍ ବାଇ ଡେଟ୍ ଡିଲେ ହେଉଛି। ଆଉ ଜାଣି ଶୁଣିକି ହେଲ୍ଥ ଇସ୍ୟୁ ଦେଖେଇକି ତାଙ୍କ ଆଡ଼ଭୋକେଟ୍ ଯେହେତୁ ଫଲ୍ସ ପ୍ରମିସ୍ କରୁଛନ୍ତି, ଆପଣ ଦେଖୁଥିବେ ଫଲ୍ସ ପ୍ରମିସ୍, ଏଇଠି ବି ଫଲ୍ସ ପ୍ରମିସ୍ କରିକି ଚକମା ଦେଇଦେଇଛନ୍ତି ମହିଳା କମିଶନରକୁ। ଆଗାମୀ ଦିନରେ ମହିଳା କମିଶନର ମ୍ୟାଡ଼ାମ୍ କ'ଣ ମାନେ ଆକ୍ସନ୍ ନେବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ। ତିନିଥର ମୁଁ ଗଲିଣି, ତିନିଥର ଯାକ ଗୋଟେ ଥର ତ ଜାଣିଥିବେ ଆପଣ, ନୋଟିସ୍ ଆସି ମାନେ ଫେରି ଯାଇଥିଲା, ରିସିଭ୍ କରିନଥିଲେ, ସେଇଟା ଗୋଟେ ବାହାନା କରିଥିଲେ। ସେକେଣ୍ଡ ଟାଇମ୍ ଗୋସେଇ ମା ଗୋସେଇ ବାପାକୁ ଗୋଟେ ବାହାନା ଦେଖେଇଦେଲେ ହେଲ୍ଥ ଇସ୍ୟୁ ବୋଲି। ଆପଣ ଦେଖୁଥିବେ କି ଆମେ ଶାଢ଼ୀ ଚିରିଲା ବେଳକୁ, କପଡ଼ା ଚିରିଲା ବେଳକୁ କେତେ କଷ୍ଟ ଆଗେ, କିନ୍ତୁ ସିଏ ପାଲ ଚିରିକି ପୁରା ଏନର୍ଜି ପୁରା ଲେଭେଲ୍ ଠିକ୍ ଅଛି, ମିଛ ସତ କହିକି ଏଇଟା ଗୋଟେ ଇସ୍ୟୁ କରିଥିଲେ। ଥାର୍ଡ଼ ଦିନେଶର ଆଡ଼ଭୋକେଟ୍ ସେଦିନ ପ୍ରମିସ୍ କରିଥିଲେ ମହିଳା କମିଶନର ମ୍ୟାଡ଼ାମକୁ କି ନେକ୍ସଟ ଟାଇମ୍ ମୋ କ୍ଲାଏଣ୍ଟ ଆସିକି ଜଷ୍ଟିସ୍ ଦେବ, ନିଶ୍ଚିତ ସିଏ ଆସିବାକୁ ଚାହୁଁଛନ୍ତି, ଏସବୁ କହିଥିଲେ। ବଟ୍ ଦେଖିଲାକୁ ଜାଣିଶୁଣିକି ମୋତେ କହିଲେ ଆଜ୍ଞା 2ଟା ପରେ ଯା, 4ଟା, 3ଟା 4ଟା ଭିତରେ ଦିନେଶ ଆସିବେ ବୋଲିକି। ମୋତେ ବି ମ୍ୟାଡ଼ାମ୍ କହିଲା, ଠିକ୍ ଅଛି, ଦିନେଶ ଆସୁଛନ୍ତି, ତୁମେ ଯାଅ, ଖାଇ ପିଇକି ତୁମେ ଆସ ବୋଲି କହିଲେ। ବଟ୍ ଦେଖିଲା ପରେ ଆପଣ, ମୁଁ ବି ସେଇଠି ପହଞ୍ଚିଥିଲି 2ଟା ବେଳେ, 2ଟା 2ଟା ଅଧେରେ ପହଞ୍ଚିଥିଲି। ବଟ୍ କୌଣସି ଦିନେଶ ଆସିନଥିଲେ। ଆଇନକୁ ସମ୍ମାନ କରୁନାହାନ୍ତି, ହେଲ୍ଥ ଇସ୍ୟୁ ତାଙ୍କର ଆଡ଼ଭୋକେଟ୍ ମିଛ ମିଛରେ ଗୋଟେ ହେଲ୍ଥ ସାର୍ଟିଫିକେଟ୍ ବନେଇକି ନେଇକି ଆସୁଛନ୍ତି, ଆଉ ଯେଉଁଟାକି ମହିଳା କମିଶନର ମ୍ୟାଡ଼ାମ୍ ଟୋଟାଲି ଆଲାଉ କଲେନି। ଆଉ ଯାହା ବି ମହିଳା କମିଶନର ମୋତେ ବହୁତ ମାନେ ପଜିଟିଭ୍ ମୋତେ ଫିଲ୍ ହୁଏ, ଯେହେତୁ ଆଇନକୁ ସମ୍ମାନ କରୁଛନ୍ତି, ଆଇନକୁ ତ ଦିନେଶ ସମ୍ମାନ ଟୋଟାଲି କରୁନାହାନ୍ତି, ସେଥି ଯୋଗୁଁ କ'ଣ ଆକ୍ସନ୍ ନେବେ ସେଇଟା ତାଙ୍କ ଉପରେ ଡିପେଣ୍ଡ। ଗୋଟେ ମୋର ଅଧିକାର ପାଇଁ ବସିଛି, ମୋର ଯେଉଁ ଅଧିକାର, ଯେଉଁ ସମ୍ମାନ ପଳେଇ ଯାଇଛି, ସେଇଟାର ଦିନେଶକୁ ମୁଁ ମାଗୁଛି। ମୁଁ ତ ଯେହେତୁ ମୁଁ ତାଙ୍କ ୱାଇଫ୍ ଅଛି, ତାଙ୍କ ମୋ ହଜବେଣ୍ଡ, ମୁଁ ତାଙ୍କୁ ମୋର ଅଧିକାରଟା ମାଗୁଛି ଆଜ୍ଞା, ୱାଇଫ୍ର ଅଧିକାରଟା, ମୋର ଯେଉଁ ଛୁଆ ଅଛି ତାର ବାପାର ପରିଚୟ ମାଗୁଛି। ଯେତେ ପର୍ଯ୍ୟନ୍ତ ତାଙ୍କେ ଦେଇନାହାନ୍ତି, ସେତେ ପର୍ଯ୍ୟନ୍ତ ମୁଁ ତାଙ୍କ ଦୁଆର ଛାଡ଼ିକି ଯିବନି।